ମକର ରାଶିରେ ପ୍ରବେଶ କରିଛନ୍ତି ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବ। ତା ସହ ଆଜିଠୁ ଆରମ୍ଭ ହୋଇଛି ଉତ୍ତରାୟଣ ଗତି। ଓଡ଼ିଶାର ସଂସ୍କୃତି ସହ ଏ ଦିନଟି ବେଶ୍ ନିବିଡ଼। ସବୁଠି ଉଲ୍ଲାସ ଓ ଉତ୍ସାହ। ଘରେ ଘରେ ପ୍ରସ୍ତୁତ ହୋଇଛି ସ୍ୱାଦିଷ୍ଟ ମକର ଚାଉଳ ସାଙ୍ଗକୁ ପିଠାପଣା। ଇଷ୍ଟ ଦେବାଦେବୀଙ୍କୁ ଲାଗି ହୋଇଛି ଭୋଗ। ଆଉ ଇଏ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଡ଼ୁମୀ ସମ୍ପ୍ରଦାୟର ଆରାଧନା। ଟୁସୁ ଦେବୀଙ୍କୁ ଚାଲିଛି ପୂଜାର୍ଚ୍ଚନା। ଖୋର୍ଦ୍ଧା ଜିଲ୍ଲା ଅଟ୍ରିସ୍ଥିତ ହଟକେଶ୍ୱରଙ୍କ ପୀଠରେ ମାନସିକଧାରୀ ବନ୍ଧ୍ୟା ନାରୀଙ୍କର ଜମିଥିଲା ଭିଡ଼। ବିଶ୍ୱାସ ରହିଛି, ଏଠାରେ ଥିବା ମାନସିକ କୁଣ୍ଡରୁ ଗୁଆ ଖୋଜି ପାଇଲେ ନିସନ୍ତାନ ମହିଳାଙ୍କୁ ହୋଇଥାଏ ନିଶ୍ଚିତ ସନ୍ତାନ ପ୍ରାପ୍ତି। ଏହି ଅବସରରେ ସେଠାରେ 15 ଦିନ ଧରି ଆୟୋଜିତ ହୋଇଛି ମକର ମେଳା। ସାରା ଦେଶରେ ବି ଧୁମଧାମରେ ପାଳନ ହେଉଛି ମକର ସଂକ୍ରାନ୍ତି। ସମଗ୍ର ଦକ୍ଷିଣ ଭାରତରେ ଏହା ପୋଙ୍ଗଲ ପର୍ବ ଭାବେ ଜଣାଶୁଣା। ଓଡ଼ିଶାରେ ରହୁଥିବା ତେଲୁଗୁ ଭାଷାଭାଷୀର ଲୋକେ ଉଲ୍ଲାସର ସହ ପାଳିଛନ୍ତି ମକର ସଂକ୍ରାନ୍ତି। ରଙ୍ଗୋଲି ପ୍ରସ୍ତୁତ କରି ଭୋଗ ପରସିଥିଲେ ତେଲୁଗୁ ସମ୍ପ୍ରଦାୟ।
ବିଶ୍ୱାସ ଅଛି ତ ଏଠି ବନ୍ଧ୍ୟା ଦୋଷ ନିବାରଣ ପାଇଁ ଠାକୁରଙ୍କ ପାଖରେ ମାନସିକ କରନ୍ତି, ସମସ୍ତେ ଆସନ୍ତି, ତ ସେଥିପାଇଁ ଆମେ ବିଶ୍ୱାସ ଅଛି, ଠାକୁରଙ୍କ ପାଖକୁ ଆସିଛୁ।
ବିନା ପିଆଜ ରସୁଣରେ ଏସବୁ ପିତୃପୁରୁଷଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହୋଇ ଉପରେ ଛିଞ୍ଚ ପକାଯାଏ ଆଉ ଘରେ ପୂଜାପୂଜି ତିଆରି ହୁଏ।
ସେପଟେ ଶ୍ରୀମନ୍ଦିରରେ ଆଜି ଭକ୍ତଙ୍କୁ ମକର ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ମଧ୍ୟାହ୍ନ ଧୂପ ପରେ ଠାକୁରଙ୍କୁ ଲାଗି ହୋଇଥିଲା ମକର ଚାଉଳ। ଶ୍ରୀକ୍ଷେତ୍ରର ବିଭିନ୍ନ ମଠ ଓ ମନ୍ଦିରରେ ବି ପାଳିତ ହୋଇଛି ମକର ଉତ୍ସବ।
ମକରାୟଣ ସଂକ୍ରାନ୍ତି, ମହାପ୍ରଭୁ ସୂର୍ଯ୍ୟଦେବଙ୍କର ଆଜି ଉତ୍ତରାୟଣ ହେଉଛନ୍ତି। ତେଣୁ ଯେଉଁ ଉତ୍ତରାୟଣକୁ ଅପେକ୍ଷା କରିଥାନ୍ତି ବିଶ୍ୱବାସୀ ଯେ ଏଇ ଉତ୍ତରାୟଣରେ ଦେହ ଛାଡ଼ିଲେ ଲୋକ ସହଜରେ ସ୍ୱର୍ଗ ମାନେ ସ୍ୱର୍ଗକୁ ଯାଏ, ତେଣୁ ଯାହାକୁ ଅପେକ୍ଷା କରିଥିଲେ ଭୀଷ୍ମ, ସେଇ ହେଉଛି ଆଜିଠୁ ଆରମ୍ଭ।
ମକର ସଂକ୍ରାନ୍ତିର ଅନ୍ୟତମ ଆକର୍ଷଣ ଗୁଡ଼ି ଉଡ଼ା ପରମ୍ପରା। ଐତିହାସିକ ସହର କଟକ ସମେତ ବାଲେଶ୍ୱର, କୋଣାର୍କର ଚନ୍ଦ୍ରଭାଗା କୂଳରେ ରଙ୍ଗ ବେରଙ୍ଗର ଗୁଡ଼ିରେ ଆକାଶ ହୋଇଥିଲା ରଙ୍ଗୀନ। ବ୍ୟୁରୋ ରିପୋର୍ଟ, ଓଟିଭି।